ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ନେଇ ତନାଘନା ଘଟଣାରେ ଆଉ ଜଣେ ଗିରଫ। ବାରଙ୍ଗ ଅଞ୍ଚଳର ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସବୁ ଡକୁମେଣ୍ଟ ନେଇ ସିଣ୍ଡିକେଟ୍ ମୁଖ୍ୟଙ୍କୁ ଦେଉଥିଲା ଅଭିଯୁକ୍ତ। ଋଷିକୁଲ୍ୟା ନଦୀରେ ଭାସିଗଲେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ର। ଗାଧୋଇବାକୁ ଯାଇ ଗଞ୍ଜାମ ଜିଲ୍ଲା ପୋଡ଼ାପଲ୍ଲୀ ଗାଁର 16 ବର୍ଷୀୟ ଶୁଭମ ପ୍ରଧାନ ନିଖୋଜ। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ଅପରେସନ ଚକ୍ରରେ ପୁରୀର ବିଭିନ୍ନ ଜୁଆ ଆଡ୍ଡା ଉପରେ ପୋଲିସର ରେଡ୍। 67 ଜୁଆଡ଼ି ଗିରଫ, 4,75,000 ଟଙ୍କା ଜବତ। ନିଜ ଅଞ୍ଚଳରେ ଜୁଆ ଖେଳ ଚାଲୁଥିଲେ ତୁରନ୍ତ କଲ୍ କରିବାକୁ ପୋଲିସର ଅନୁରୋଧ। କେମିତି ଚାଲିଛି ଅନ୍ୱେଷା ଯୋଜନା? 4 ବର୍ଷ ହେବ ରାୟଗଡ଼ା ଜିଲ୍ଲାରେ ଆଉ ହେଉନି ନୂଆ ପିଲାଙ୍କ ନାମ ଲେଖା। ଆଦିବାସୀ ଅଞ୍ଚଳର ଗରିବ ଛାତ୍ରଛାତ୍ରୀ ଇଂରାଜୀ ମାଧ୍ୟମ ଶିକ୍ଷା ପାଇବାରୁ ବଞ୍ଚିତ। ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ଭୁବନରେ ପ୍ରସିଦ୍ଧ ବଳଦ ଯାତ୍ରା। ବଳଦକୁ ସାଜସଜା, ଡିଜିଟାଲ ତୋରଣ ଏବଂ ଶୋଭାଯାତ୍ରା ପର୍ବର ମୁଖ୍ୟ ଆକର୍ଷଣ। 2 ଦିନ ଧରି ଯାତ୍ରାକୁ ଉପଭୋଗ କଲେ ହଜାର ହଜାର ଲୋକେ।